ତ ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ବହୁତ ବହୁତ ନମସ୍କାର। ତ ଆଜି ମୁଁ ବାହାରି ପଡ଼ିଲି ସକାଳୁ ସକାଳୁ, କାରଣ ଆଜି ଆମ ଡାଇନିଂରେ କ୍ୟାମ୍ପସ୍ ଡ୍ୟୁଟି ଅଛି। ତ ଫାଇନାଲି ଗାଇସ୍, ମୁଁ ଡାଇନିଂରେ ପହଞ୍ଚି ସାରିଲିଣି ଏବଂ ପନିପରିବା କଟାଯିବ ଆମ ଡାଇନିଂରେ। ତ ଦେଖିପାରୁଥିବେ, ପିଲାମାନେ ଅଲରେଡ଼ି ଆସିକି କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ତ ବର୍ତ୍ତମାନ ପ୍ରଥମେ ଆଳୁର ଚୋପା ଛଡ଼ାଯିବ, ସେଥିପାଇଁ ଆଳୁ ଗୁଡ଼ିକ ଆଳୁ ମେସିନ୍ ପାଖରେ ଅଣାଗଲା ଏବଂ ଦେଖିପାରୁଛନ୍ତି, ଆଳୁ ଗୁଡ଼ିକ ପ୍ରଥମେ ସଜାଗଲା, କାରଣ ଆଳୁ ମେସିନ୍ରେ ଢାଳିବା ପାଇଁ ସୁବିଧା ହେବ। ଏବଂ ଭଲ ଭାବରେ ଆଳୁ ଗୁଡ଼ିକର କେମିତି ଚୋପା ଛଡ଼ା ଏବଂ ପିଆଜ କଟା ମେସିନ୍ରେ ପିଆଜ କେମିତି କଟାଯାଉଛି ଆପଣମାନେ ଦେଖିପାରୁଥିବେ ଏବଂ ଆଳୁ ଗୁଡ଼ିକର ଚୋପା ଛଡ଼ା ଯାଇ କେମିତି ରଖାଯାଇଛି ଦେଖନ୍ତୁ ଟ୍ରେରେ। ଏବଂ ସେପଟେ ଆପଣମାନେ ଦେଖିପାରୁଥିବେ, ଭଉଣୀମାନେ ପନିପରିବା କାଟିବା ପାଇଁ ଅଲରେଡ଼ି ଆସି ସାରିଲେଣି ଏବଂ କାଟୁଛନ୍ତି ପନିପରିବା। ଏବଂ ପିଆଜ ମଧ୍ୟ ଦେଖନ୍ତୁ କେମିତି କଟାଯାଉଛି କେତେ ସୁନ୍ଦର ଭାବରେ ଏବଂ ପିଆଜ ମେସିନ୍ରେ ପିଆଜ ଗୁଡ଼ିକ ଢଳା ଯାଉଛି ଦେଖନ୍ତୁ। ତ ଗାଇସ୍, ଯଦି ଆପଣମାନେ ଏଇଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ବର୍ତ୍ତମାନ ମୁଁ ପନିପରିବା କାର୍ଯ୍ୟକ୍ରମରେ ସାହାଯ୍ୟ କରିବି, ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଠି ଏଣ୍ଡ ଅପ୍ କରୁଛି। Thank you.